ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଫ୍ରେଣ୍ଡ ରବୀନ୍ଦ୍ର କୁମାର ବିଷୋୟୀ। ତ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁଜ୍ରେ ଅବଗତ ହେଉଥିବେ ଯେ ଭାରତକୁ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ତ ପାଖାପାଖି 500 ନ୍ୟୁକ୍ଲିୟର ବମ୍ବର କାପାସିଟି ଯେତିକି ରହିଛି, ସେଇ ଟାଇପ୍ର ଗୋଟେ ବହୁତ ବଡ଼ ଗ୍ରହାଣୁ, ଯଦି ଆମେ କହିବା ଆଷ୍ଟ୍ରଏଡ୍, ତ ପୃଥିବୀ ମୁହାଁ ହେଉଛି। ତ ଆପଣ ଦେଖିବେ ଯଦି, ତ ଆପଣଙ୍କର ଆପଣ ଇଣ୍ଡିଆ.କମ୍ରେ ଏଇଟା ନ୍ୟୁଜ୍ଟା ଥିଲା। ଇଏ ନାସାର ଗୋଟେ ରିପୋର୍ଟ ଅନୁସାରେ ଯଦି ଆମେ ଦେଖିବା, India faces danger of 500 nuclear bombs। ତ ଆପଣ ବୁଝୁଛନ୍ତି ତ already, nuclear bombs, China, Pakistan afraid due to the danger। ତ ହେଲେ ଯଦି ଦେଖିବା, ଯୋଉ ନାସାର ଯୋଉ ରିପୋର୍ଟ ଅନୁସାରେ ଦେଖିଲେ, ଏ କ'ଣ କହୁଛି ନା, Washington, the scientist worldwide are alarmed as an asteroid designated 2024 YR4। ତ ମନେ ରଖିଥିବେ ଏଇ ଆଷ୍ଟ୍ରଏଡ୍ ନେମ୍ସ ଫ୍ରେଣ୍ଡସ୍। OPSC ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଗରୁ ଆସିଛି ଅଲରେଡ଼ି, କମେଣ୍ଟ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଛି OPSC, UPSC, civil service ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଗୋଟେ ଇମିନେଟ୍ ଥ୍ରେଟ୍ ଯଦି ରହୁଛି ୱାର୍ଲଡ ପାଇଁ, ତ ନିଶ୍ଚିତ ରୂପେ କ୍ୱେଶ୍ଚିନ୍ ବନିବ। Hurtles toward the Earth at a staggering speed of approximately 60,000 km per hour, 60,000 kilometre ପ୍ରତି ଘଣ୍ଟା ବେଗରେ ଆଷ୍ଟ୍ରଏଡ୍ 2024 YR4 ମାଡ଼ି ଆସୁଛି ପୃଥିବୀ ଆଡ଼େ। ତ ଆଷ୍ଟ୍ରଏଡ୍ କଥା ଯଦି ଦେଖିବା, the likelihood of asteroid 2024 YR4 colliding with the Earth is continuously increasing. Scientists had previously estimated that the chance of asteroid YR4 hitting Earth was about 1%. ଆଗରୁ 1% ଥିଲା ଯେ ଇଏ ଏର୍ଥ ସହିତ ଆସିକି ବାଡ଼େଇ ହେବ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଆଷ୍ଟ୍ରଏଡ୍ ଆସୁଛି, ଗୋଟେ ଗ୍ରହାଣୁ ଆସୁଛି, ପୃଥିବୀ ସହିତ ବାଡ଼େଇ ହେଲେ ତାର ଇମ୍ପାକ୍ଟ ଆମେ କହିବା ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ରହୁଛି। ହେଲା, ଦେଖିଲେ ଆପଣ ଆଗରୁ ବି ଶୁଣିଥିବେ ସବୁ ଆପରେ। However, this risk has now been raised to 2.3%, ମାନେ ଡେ ବାଇ ଡେ। ତ ଏଇ ଯୋଉ ଆପଣ କମ୍ପ୍ୟୁଟର ସିମୁଲେସନ କରାହଉଛି, ଆର ପାଥକୁ ସେମାନେ ଦେଖୁଛନ୍ତି, ତ ଧୀରେ ଧୀରେ ଇଏ ଲାଗୁଛି ନାଇଁ ନାଇଁ, ପ୍ରୋବାବିଲିଟି ବହୁତ ବଢି ବଢି ଯାଉଛି, ତ ଇଏ ପୃଥିବୀ ସହିତ କୋଲାଇଡ୍ ହେଇପାରେ। ତ କୋଉ ସମୟରେ ହବ, ମୁଁ ଆପଣଙ୍କୁ ବି ୟାକୁ କହୁଛି, ଆଗକୁ ଟିକେ ୱେଟ୍ କରନ୍ତୁ। ତ ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ଫ୍ରେଣ୍ଡ ସବସ୍କ୍ରାଇବ କରନ୍ତି, ଏବେ ସବସ୍କ୍ରାଇବ କରିଦିଅନ୍ତୁ। The ongoing increasing in probability of danger is also continuously troubling the scientists. The most concerning aspect is that there is no information about its speed and actual size. ଦେଖ, ଯାହା ବି ଯୋଉ ଇନଫର୍ମେସନ ଆମେ କହିଲେ କି କମ୍ପ୍ୟୁଟର ସିମୁଲେସନ କରି ଆମେ କହିଲେ ଆରାଉଣ୍ଡ 60,000 କିଲୋମିଟର ପର ଆୱାର ସ୍ପିଡ ଆସୁଛି, ତାଠୁ ଅଧିକ ସ୍ପିଡରେ ବି ଆସିଥାଇପାରେ। ହେଲେ ଆଉ ଆକ୍ଚୁଆଲ ସାଇଜ କ'ଣ, ତାପରେ ଆଇଡିଆ ନାହିଁ। ଯାହା ବି ଦେଖାଯାଉଛି, କାରଣ ଏତେ ବହୁତ ଦୂରରୁ ରହିଛି, ବହୁତ ଦୂରରେ ଇଏ ରହିଛି ବର୍ତ୍ତମାନ କି ଆମ ଆପ୍ରୋଚ କରୁଛି, ତ କିଛି କହିହେବନି କେତେ ଆହୁରି ଅଧିକ ସ୍ପିଡରେ ବି ଆସିପାରେ, ଆହୁରି ବହୁତ ବଡ଼ ବି ହେଇପାରେ। The scientist estimate that its size could be up to 200 meter, ଯୋଉଟା ଏଷ୍ଟିମେସନ କରାହଉଛି ପାଖାପାଖି 200 ମିଟର ଆପଣଙ୍କର ହେଇପାରେ। However, NASA scientists have begun identifying the potential impact areas of the asteroid 2024 YR4। ତ ମନେ ରଖିଥିବେ ନାଁଟି, କ୍ୱେଶ୍ଚିନ୍ ଆପଣ ଆସିପାରେ। ତ 2024 YR4 ହେଲା, ମନେ ରଖନ୍ତୁ। So that if a collision becomes inevitable, efforts can be made in advance to save people. ଯଦି ଦେଖାଯାଉଛି ନାଇଁ ନାଇଁ, ଇଏ କୋଲିଜନ ହେବାର ବହୁତ ସମ୍ଭାବନା ଅଛି, ତାହେଲେ ଆମେ କ'ଣ କରିପାରିବା ନା ଆଗରୁ ଆମେ ଇଫେକ୍ଟ ନେବା, ତାକି ଲୋକମାନଙ୍କୁ ସେ ଏରିଆରୁ ଆମେ ଇଭାକୁଏସନ କରିପାରିବା, ଯୋଉ ଯୋଉ କଣ୍ଟ୍ରି ଅସୁବିଧା ରହିପାରେ। NASA scientists have estimated that if the asteroid 2024 YR collide with the Earth, it could destroy entire city. ଇଏ ପୁରା ଆପଣ କ'ଣ କରିବ ନା ଏଣ୍ଟାୟାର ସିଟିକୁ, ଇଏ ପୁରା ଏଣ୍ଟାୟାର ସିଟିକୁ ଡେଷ୍ଟ୍ରୟ କରିଦେବ, ଯଦି ଇଏ ଆପଣଙ୍କର କ'ଣ ପଳେଇ ଆସୁଛି ନା ଆପଣ କୋଲାଇଡ୍ ହେଇଯାଉଛି। Therefore, the potential path prepared by NASA for the asteroid's fall include several densely populated countries, ଦେଖିବା, including India ହେଲା, ଇଣ୍ଡିଆ ରହିବ, ଯୋଉଠି ଆପଣ ଆକ୍ଚୁଆଲି କୁହାଯାଏ ଇଏ ଆପଣଙ୍କର ପାକିସ୍ତାନ, ଇଣ୍ଡିଆ, ଚାଇନା, ଇଏ ପ୍ରୋବାବଲ ଏରିଆ ରହିଛି। ତ ଏରିଆରେ କୋଉଠି ବି ଆପଣଙ୍କର ଇଏ କ'ଣ ହେଇପାରେ ନା ଆପଣଙ୍କର ବୋମ୍ବାର୍ଡମେଣ୍ଟ କରିପାରେ ବା ଆପଣ କୋଲାଇଡ୍ ହେଇପାରେ। ତେଣୁ ଇଏ ଗୋଟେ ବହୁତ ଗୋଟେ ଏମିନେଣ୍ଟ ଥ୍ରେଟ୍ ଇଣ୍ଡିଆ ପାଇଁ ରହିଛି, ଯୋଉଟାକି ଆସିବ। The scientist also believe that if this asteroid fall on Earth, it could generate energy more powerful than 500 atomic bombs. ଆମେ 500ଟା ଆଟମିକ ବମ୍, 500ଟା ଆଟମିକ ବମ୍ ପକେଇଲେ ଯେତିକି ଆପଣ କ'ଣ ହେଇପାରେ ନା ଆପଣଙ୍କର ଯେତିକି ଥ୍ରେଟ୍ ଉତ୍ପନ୍ନ ହେଇପାରେ, ଯଦି ଦେଖିବା ଏଇଟା ଯଦି ଆପଣ ଇମ୍ପାକ୍ଟ କରୁଛି, ତାହେଲେ ତାଠୁ ଅଧିକ ହେଇପାରେ। Hence one can guess the level of destruction that could occur. This asteroid could impact Earth on 22 December 2032। ତ ଇଏ ବି ଏଷ୍ଟିମେସନ କରାଯାଇଛି। ଏ ଆଷ୍ଟ୍ରଏଡଟା ଆପଣଙ୍କର କେବେ ଆସିପାରେ ନା ଆପଣଙ୍କର ଇଏ ଯଦି ଦେଖିବା, ଆପଣଙ୍କର 22 ଡିସେମ୍ବର 2032 ଏଷ୍ଟିମେଟ କରାହଉଛି ଇଏ କୋଲାଇଡ୍ ହେଇପାରେ। ତେଣୁ ଦେଖନ୍ତୁ, ଗୋଟେ ବହୁତ ଏମିନେଣ୍ଟ ଥ୍ରେଟ୍ ରହିଛି। ତ ଏଇ ଟାଇପ୍ର ଇନଫର୍ମେସନ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ ଦେଇଛି, ଆମର ୟୁନିକର୍ନ ବେଚ୍ ଯୋଉଟା ଷ୍ଟାର୍ଟ ହେଇଛି ପୁରା, ଇଏ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବୁ, ଫ୍ରି ଟେଷ୍ଟରେ ଦେବୁ। ଆପଣଙ୍କର ଯେଉଁମାନେ ବି OPSC OAS ପାଇଁ ପ୍ରିପାରେସନ କରୁଛନ୍ତି, ଦୁଇ ହଜାର 24-25 ପାଇଁ ଏ ବେଚ୍କୁ ନିଶ୍ଚୟ ରୂପେ ନେବେ। ଏଇଟା ଆପଣଙ୍କୁ କ'ଣ ନା prelims, mains, interview complete guidance ମିଳିବ ଫ୍ରେଣ୍ଡସ୍, ଦେଖିଲେ। ଆଉ ଇଏ ଆମେ ଗୋଟେ ବହି ନେଇକି ବି ଆସୁଛୁ ଆପଣଙ୍କର OCS civil service ପାଇଁ। ଦେଖନ୍ତୁ, ଏଠି 10 ବର୍ଷର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି। ଇଏ ଟପିକ୍ ୱାଇଜ୍, ସବଜେକ୍ଟ ୱାଇଜ୍ ଆମେ ସବୁ ଡିସ୍କସ୍ କରିଛୁ। ତା ସହିତ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ଜେନେରାଲ ଷ୍ଟଡିଜ୍ ପେପର ଆମେ କଭର ଅପ୍ କରୁଛୁ। 10 ବର୍ଷର ପ୍ରାକ୍ଟିସ୍ ସେଟ୍ ବି ଦେଉଛୁ ଆପଣଙ୍କୁ ହେଲ୍ପଫୁଲ୍ ରହିବା କରିବା ପାଇଁ। ଯେକୌଣସି କୋର୍ସ ହଉ କିମ୍ବା ବହି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆଡା 24 ଓଡ଼ିଆ ଆପ୍ ଆପଣ ଡାଉନଲୋଡ୍ କରିଦେବେ, ଷ୍ଟୋରକୁ ଯିବେ, ବୁକ୍ ଯିବେ, ତାପରେ ଦେଖିବେ ଏ ବହିର ପିକ୍ଚର ଆସିବ। ତାପରେ କ୍ଲିକ୍ କରିକି ଯେକୌଣସି କୋଡ୍ ଚେଞ୍ଜ କରିବେ, ଆପଣ ଯାହା କୋଡ୍ ଚେଞ୍ଜ କରିବେ, Y595 code apply କଲେ ଇଏ ₹341 ପଡ଼ିବ। କିନ୍ତୁ ଇନାଗୁରାଲ ଅଫର ହିସାବରେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, କିଛି ଘଣ୍ଟା ପାଇଁ ଆମେ ଅଫର ରଖିଥିଲୁ, ଇଏ ₹321 ଆପଣଙ୍କୁ ପଡ଼ିପାରେ। ତ ଚେକ୍ କରିନିଅନ୍ତୁ, ଯଦି ଅଛି ତାହେଲେ ନେଇଯିବେ, ଅର୍ଡର କରିଦେବେ। ଇଏ 5ରୁ 10 ଦିନ ଭିତରେ ଆପଣ ବହି ପହଞ୍ଚିବ। ମନେ ରଖିଥିବେ। ଆଉ କିଛି କ୍ୟୁରି ବି ଯଦି ଅଛି ଆପଣ, ତ ଇଏ ମନେ ରଖିବେ, ଆପଣଙ୍କର 09240231081 ଏଇ ନମ୍ବରରେ କଲ୍ କରିପାରିବେ କିମ୍ବା ଆପଣ ମୋର କୋଡ୍ Y595 ନିଶ୍ଚୟ ବ୍ୟବହାର କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ତ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।